ଟପ୍ 5 ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆପଣ ଦେଖୁଛନ୍ତି ବାଲୁଆ ଖବର। ହେଲ୍ପେଜ୍ ଓଡ଼ିଶା ଓ ବେଜପୁର ଯୁବ ସଂଘ ପକ୍ଷରୁ ରାଜରାସ୍ତା କଡ଼ରେ ଯାଉଥିବା ଶ୍ରମିକମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ହେଲ୍ପେଜ୍ ଓଡ଼ିଶାର ମୁଖ୍ୟ ରବୀନ୍ଦ୍ରନାଥ ସାହୁ ଓ ବେଜପୁର ଯୁବଗୋଷ୍ଠୀଙ୍କ ସହଯୋଗରେ ରାଜରାସ୍ତା କଡ଼ରେ ଯାଉଥିବା ଶ୍ରମିକମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ବାତ୍ୟା ଆଶଙ୍କା ଯୋଗୁଁ 12 ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ଯଥା ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, କଟକ, ଖୋର୍ଦ୍ଧା ଓ ନୟାଗଡ଼। ଏ ସମସ୍ତ 12ଟି ଜିଲ୍ଲାରେ 809ଟି ବାତ୍ୟା ଆଶ୍ରୟସ୍ଥଳୀ ଅଛି ଓ 17ଟି ଏନ୍ଡିଆର୍ଏଫ୍ ଟିମ୍ ସେଥିପ୍ରତି ସଜାଗ ଅଛନ୍ତି। ସମସ୍ତ ମତ୍ସ୍ୟଜୀବୀମାନଙ୍କୁ 18ରୁ 21 ମଧ୍ୟରେ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରିଛନ୍ତି। ଯେଉଁମାନେ ଯାଇଛନ୍ତି, ସେମାନଙ୍କୁ ଆଜି ସୁଦ୍ଧା ଫେରି ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା ଅମ୍ଫାନ ପାରାଦୀପ ଠାରୁ 930 କିଲୋମିଟର ଦୂର ଓ ଖପୁରିଆ ବାଂଲାଦେଶ ଠାରୁ 1080 କିଲୋମିଟର ଦୂର ଦୀଘା ଓ ହତିଆ ଠାରେ ସାଇକ୍ଲୋନର ରୂପ ନେଇପାରେ। ବଢ଼ିଲା ଲକଡାଉନ ଅବଧି, ଆସିଲା 4.0। ଲକଡାଉନ ମେ 31 ପର୍ଯ୍ୟନ୍ତ ବଢ଼ିଲା। କେତେକ ସ୍ୱତନ୍ତ୍ର କଟକଣା କୋହଳ ସହ ଆସିଲା କେନ୍ଦ୍ର ସରକାରଙ୍କ ନୂତନ ଗାଇଡ଼ଲାଇନ୍।